To Priya's Kitchen. ଆସନ୍ତୁ ବନେଇବା କଙ୍କଡ଼ା ତରକାରୀ। ମୁଁ ଏ ଭିଡ଼ିଓରେ ଆପଣଙ୍କୁ ତରକାରୀ ସହିତ କେମିତି କଙ୍କଡ଼ାକୁ ବଛାଯାଏ, ସେଇଟା ବି ମଧ୍ୟ ଆପଣଙ୍କୁ ଦେଖାଇ ନେବି। ଦେଖନ୍ତୁ, କଙ୍କଡ଼ା ସବୁ ମରିଯାଇଛନ୍ତି। ଆପଣ ଯଦି ଜିଅନ୍ତା କଙ୍କଡ଼ା ଆଣିଥିବେ, ତାହେଲେ ତାକୁ ଗରମ ପାଣିରେ ପକାଇ ନେବେ। ସିଏ ମରିସାରିଲା ପରେ ଆପଣ ତାକୁ ବାଛି ନେବେ। ଦେଖନ୍ତୁ, ଏଥିରେ ରବର ବନ୍ଧା ହେଇଛି। ରବରକୁ ଆମେ କାଢ଼ି ନେବା। ପ୍ରଥମେ କାଢ଼ିବା ପୂର୍ବରୁ ଦେଖନ୍ତୁ, ମୁଁ କଙ୍କଡ଼ାକୁ ଭଲସେ ଧୋଇ ନେଇଛି। ଭଲସେ ଟିକେ ତାକୁ ଆମେ 2ରୁ 3 ଥର ଧୋଇ ସାରିଲା ପରେ ଏବେ ଆସନ୍ତୁ ଆମେ କଙ୍କଡ଼ାକୁ ବାଛିବା। ପ୍ରଥମେ ଆପଣ ତା'ର ବଡ଼ ଗୋଡ଼କୁ ଏମିତି ଛିଣ୍ଡେଇ ନେବେ, ତାପରେ ତା'ର ଛୋଟ ଗୋଡ଼କୁ ଛିଣ୍ଡେଇ ନେବେ। ଛିଣ୍ଡେଇ ସାରିଲା ପରେ ଆପଣ ଦେଖନ୍ତୁ, ତା'ର ଯେଉଁ ଖୋଳ ଚୋପା ଭଳିଆ ଲାଗିଥାଏ, ଏଇ ଖୋଳଟାକୁ ଆପଣ କାଢ଼ି ନେବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି ଆପଣ ଜାଣିପାରୁଥିବେ। କାଢ଼ି ସାରିଲା ପରେ ତାପରେ ଦେଖନ୍ତୁ, ତା'ର ଯେଉଁ ଲୋମ ଭଳି ହେଇଛି, ତାକୁ ବି ମଧ୍ୟ ଆପଣ କାଢ଼ି ନେବେ। ଏଇଭଳି ଭାବରେ ଆପଣ ସବୁ କଙ୍କଡ଼ାକୁ ବାଛି ନେବେ। ବାଛି ସାରିଲା ପରେ କଙ୍କଡ଼ାକୁ ଆପଣ 2ରୁ 3 ଥର ଟିକେ ଭଲସେ ଧୋଇ ନେବେ। ଧୋଇ ସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି। ଏବେ ଆମେ କଙ୍କଡ଼ାକୁ ଲୁଣ ଆଉ ହଳଦୀ ସହିତ ଭଲସେ ମିକ୍ସ କରିନେବା। ଲୁଣ ଆଉ ହଳଦୀ କଙ୍କଡ଼ା ସହିତ ଭଲସେ ମିକ୍ସ ହେଇସାରିଲା ପରେ ଏବେ ଆସନ୍ତୁ ଆମେ ଗ୍ୟାସ୍ ଲଗାଇବା ଆଉ ସେଥିରେ ପ୍ୟାନ୍ ବସାଇବା। ପ୍ୟାନ୍ ଟିକେ ଉଷୁମ ହେଇସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ ରିଫାଇନ୍ ତେଲ 2ରୁ 3 ଚାମଚ ଦେଇଛି। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ ଭାଜିପାରିବେ। ତେଲ ଭଲସେ ଗରମ ହେଇସାରିଲା ପରେ ସେଥିରେ ଆମେ କଙ୍କଡ଼ା ସବୁକୁ ପକାଇ ନେବା ଆଉ ଭଲସେ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, କଙ୍କଡ଼ା ଆମର ଭଲସେ ଭାଜି ହେଇସାରିଲାଣି। ତାକୁ ଏବେ ଆମେ ଗୋଟେ ଜାଗାକୁ କାଢ଼ି ନେବା। କଙ୍କଡ଼ା ଭାଜି ହେଇସାରିଲା ପରେ ଏବେ ଆସନ୍ତୁ ତରକାରୀ ପାଇଁ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଉଛି। ଯେହେତୁ ମୁଁ ସେଥିରେ କଟା ପିଆଜ ବି ପକାଇବି, ସେଥିପାଇଁ ମୁଁ ଗୋଟେ ପିଆଜକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଉଛି, ଯାହାଦ୍ୱାରା ଗ୍ରେଭିଟା ଆମର ଟିକେ ବହଳିଆ ରହିବ। ପିଆଜରେ ଅଳ୍ପ ଟିକେ ପାଣି ଦେଇ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ପିଆଜ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଏବେ ଆସନ୍ତୁ ଆମେ ଅଦା ରସୁଣକୁ ବି ଗ୍ରାଇଣ୍ଡିଙ୍ଗ କରିନେବା ଅଳ୍ପ ଟିକେ ପାଣି ଦେଇ। ଆପଣ ଯେତିକି କଙ୍କଡ଼ା ନେଇଥିବେ, ସେଇ ହିସାବରେ ମସଲାକୁ ବି ମଧ୍ୟ ନେବେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆମର ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଆମେ ତରକାରୀ ବନେଇବା। ପ୍ରଥମେ ଦେଖନ୍ତୁ, ଯେଉଁ କଡ଼େଇରେ ମୁଁ କଙ୍କଡ଼ାକୁ ଭାଜିଥିଲି, ସେଇ କଡ଼େଇରେ ଆମେ 2ରୁ 3 ଚାମଚ ରିଫାଇନ୍ ତେଲ ଦେବା। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ତେଜପତ୍ର, ଦେଖନ୍ତୁ, ଗୋଟେକୁ ମୁଁ ଦୁଇ ଖଣ୍ଡ କରି ପକାଇ ନେଇଛି। ଏବେ ଆମେ ସେଥିରେ କଞ୍ଚା ଲଙ୍କା 2ଟା ପକାଇବା। କଞ୍ଚା ଲଙ୍କା ମଝିରେ ଆପଣ ଏମିତି ଟିକେ ଫାଳ କରି ନେଇଥିବେ, ଯାହାଦ୍ୱାରା ତେଲରେ ପକାଇଲେ କଞ୍ଚା ଲଙ୍କା ବିଲକୁଲ ବି ଫୁଟିବନି। ତାକୁ ଆମେ ହାଲକା ଟିକେ ଭାଜି ନେବା। ଭାଜି ସାରିଲା ପରେ ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ମୁଁ ଏମିତି ଚପ୍ କରି କାଟି ରଖିଥିଲି, ତାକୁ ଏବେ ଆମେ ପକାଇ ନେବା ଆଉ ଲାଲ ପଡ଼ିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଭଲସେ ଭାଜି ହେଇସାରିଲାଣି, ତା କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ପିଆଜ ପେଷ୍ଟକୁ ଦେବା ଆଉ ତାକୁ କିଛି ସମୟ ପାଇଁ ଟିକେ କଷି ନେବା। ପିଆଜ ବଟା ଦେଖନ୍ତୁ ଆମର ଟିକେ ଭାଜି ହେଇସାରିଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେବା। ଦେଖନ୍ତୁ, ମୁଁ 3 ଚାମଚର ଅଦା ରସୁଣ ପେଷ୍ଟ ଦେଇଛି। ଆପଣ ଯେତିକି କଙ୍କଡ଼ା ନେଇଥିବେ, ସେଇ ହିସାବରେ ମସଲା ଦେବେ। ଏବେ ଆମେ ଅଦା ରସୁଣକୁ ଭଲସେ ଟିକେ କଷି ନେବା, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଅଦା ରସୁଣ ଆମର ଟିକେ କଷି ହେଇସାରିଲାଣି, ତା'ର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏବେ ମୁଁ ସେଥିରେ ମିଡ଼ିୟମ୍ ସାଇଜ୍ର ଗୋଟେ ଟମାଟରକୁ ଏମିତି ଚପ୍ କରି କାଟି ରଖିଥିଲି, ତାକୁ ଏବେ ମୁଁ ପକାଇ ନେଇଛି। ତାକୁ ଆମେ କିଛି ସମୟ ପାଇଁ ଟିକେ କଷି ନେବା, ଟମାଟର ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟମାଟୋ ଟିକେ ଆମର ସଫ୍ଟ ହେଇସାରିଲାଣି। ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା ଆଉ ତାକୁ ଭଲସେ ଟିକେ ମିକ୍ସ କରିନେବା। ମସଲା ଦେଖନ୍ତୁ ଆମର 50% କଷି ହେଇସାରିଲାଣି। ଏବେ ଆମେ ସେଥିରେ ଦେଢ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା, ଟିକେ କଲର୍ ଆସିବା ପାଇଁ। ଏ ଲଙ୍କା ଗୁଣ୍ଡରେ ବେଶୀ ରାଗ ନଥାଏ, କିନ୍ତୁ ରାଗ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ତାକୁ ଭଲସେ ଟିକେ ମିକ୍ସ କରିନେବା।
ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଲଙ୍କା ଗୁଣ୍ଡ ଭଲସେ ମିକ୍ସ ହେଇସାରିଲା ପରେ ଏବେ ଆମେ ସେଥିରେ 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ ପକାଇବା ଆଉ ତାକୁ ମସଲା ସହିତ ଭଲସେ ମିକ୍ସ କରିନେବା। ମସଲା ଯେଉଁଠି ଲାଗିଯିବ, ଆପଣ ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇ ଟିକେ ତାକୁ କଷୁଥିବେ। ମସଲା ଭଲସେ କଷିବା ଭିତରେ ଆସନ୍ତୁ ଆମେ ଆଳୁକୁ ଟିକେ ଭାଜି ନେବା। ସାଇଡ଼୍ରେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ ଆମେ 2ରୁ 3 ଚାମଚ ରିଫାଇନ୍ ତେଲ ଦେବା। ତେଲ ଟିକେ ଗରମ ହେବା ପାଇଁ ଆମେ ତାକୁ ଟିକେ ଛାଡ଼ି ନେବା। ତେଲ ଗରମ ହେଇସାରିଲା ପରେ ଦେଖନ୍ତୁ, ସେଥିରେ ମୁଁ ଆଳୁକୁ ପକାଇ ନେଇଛି। ଆପଣଙ୍କ ପସନ୍ଦ ହିସାବରେ ଆପଣ ଯେତିକି ଆଳୁ ନେଇପାରିବେ। ତାକୁ ଆମେ କିଛି ସମୟ ପାଇଁ ଟିକେ ଭାଜି ନେବା। ଆଳୁ ଦେଖନ୍ତୁ, ଆମର ଭଲସେ ଭାଜି ହେଇସାରିଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏପଟେ ଦେଖନ୍ତୁ, ମସଲା ବି ଆମର ଭଲସେ କଷି ହେଇସାରିଲାଣି। ଏବେ ଆମେ ଯେଉଁ ଭଜା ଆଳୁକୁ ରଖିଥିଲେ, ତାକୁ ଏବେ ଆମେ ମସଲାରେ ପକାଇ ନେବା। ମସଲା ସହିତ ଆଳୁକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମସଲା ସହିତ ଆଳୁ ଆମର ପୁରା ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ସେଥିରେ ଯେଉଁ ଭଜା କଙ୍କଡ଼ା ସବୁ ରଖିଥିଲେ, ତାକୁ ଆମେ ପକାଇ ନେବା ଆଉ ମସଲା ସହିତ ଭଲସେ ମିକ୍ସ କରିନେବା। ତାପରେ ଯାଇ ପାଣି ଆଡ଼୍ କରିବା। ଦେଖନ୍ତୁ, କଙ୍କଡ଼ା ଆଉ ଆଳୁ ମସଲା ସହିତ ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଆପଣଙ୍କୁ ଯେତିକି ଗ୍ରେଭି ପସନ୍ଦ ଥିବ, ଆପଣ ସେଇ ହିସାବରେ ପାଣି ଦେବେ। ପାଣି ଦେଇସାରିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ତରକାରୀ ଫୁଟିବା ପାଇଁ ତାକୁ ଟିକେ କଭର୍ ଦେଇଦେବା 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। 15 ମିନିଟ୍ ପରେ ଦେଖନ୍ତୁ, ମୁଁ କଭର୍ କାଢ଼ି ନେଇଛି। ଏବେ ଆମେ ତାକୁ ବିନା କଭରରେ ଆଉ 15 ମିନିଟ୍ ପାଇଁ ଏମିତି ହିଁ ଫୁଟେଇବା। ତରକାରୀ ଦେଖନ୍ତୁ, ଏବେ ଆମର ପୁରା ଭଲସେ ହେଇସାରିଲାଣି। ଏବେ ମୁଁ ସେଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେଇଛି। ତାକୁ ଆମେ ଭଲସେ ଟିକେ ମିକ୍ସ କରିନେବା। ତାପରେ 2ରୁ 3 ମିନିଟ୍ ପାଇଁ ଟିକେ ଫୁଟେଇ ନେବା। ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର ଟେଷ୍ଟି କଙ୍କଡ଼ା ତରକାରୀ। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.